ସୋ ଫାଇନାଲି ଆମେ ପହଞ୍ଚି ଯାଇଛୁ ବ୍ରହ୍ମପୁର ରେଲୱେ ଷ୍ଟେସନରେ, ଯାତ୍ରା ଅଭିମୁଖେ ନାଗାଲାଣ୍ଡ, ବ୍ରହ୍ମପୁରଠୁ ନାଗାଲାଣ୍ଡ ଅଭିମୁଖେ। ଆସନ୍ତୁ ଦେଖିବା। ବର୍ତ୍ତମାନ ଆମର ପୋଲିସ ଭାଇମାନେ ରାତି 11ଟା ହେଇ ଆସିଲାଣି, ବିଶ୍ରାମ କରୁଛନ୍ତି। ଭୋର ଭୋର 9ଟା ବେଳେ ଆମର ଟ୍ରେନ୍ ଅଛି। ଦେଖନ୍ତୁ କେତେ ବେଡ଼ିଂ ବସ୍ତାରେ ଅଛି ଆମର। ଯେଉଁ ପିଲା ବି ଅନିଦ୍ରା ରହିକି ଡ୍ୟୁଟି କରୁଥିଲେ, ସେମାନେ ଏଠି ଶୋଇଛନ୍ତି। କେତେ ଜଣ ମଧ୍ୟ ଚେଇଁ ରହିଛନ୍ତି। ଏଠାରେ ସାଙ୍ଗମାନେ, ଏଇଟା ମୋର ବଡ଼ ଭାଇ ଅଲି ଭାଇ। ସମସ୍ତଙ୍କର ବେଡ଼ିଂ ବିସ୍ତରକୁ ସଜାଇ ରଖାଯାଇଛି। ଗୋଟେ ଜଣେ ଅଛନ୍ତି ଆମର ସେଣ୍ଟ୍ରି ଭାଇନା।
ତ ଆସନ୍ତୁ, ବର୍ତ୍ତମାନ ଆମେ ବିଦାୟ ନେବା ଆଜିର ରାତ୍ରଟା। ବଣ୍ଟି, ହାଇ ହାଇ କରିଦେ, ହାଇ ହାଇ, ବାଏ ବାଏ। ତ ପୁଣି ଥରେ ସ୍ୱାଗତ କରୁଛି ଆଜିର ଏ ସକାଳଟାକୁ। ବର୍ତ୍ତମାନ ଆମର ଏ ରାଜ୍ୟ ପୋଲିସ ନାଗାଲାଣ୍ଡ ଅଭିମୁଖେ ବାହାରିଛି। ଦେଖନ୍ତୁ, ଏତେ ସାମାନ ଯାକ ଧରିକି ପ୍ରାୟ ପାରଳାଖେମୁଣ୍ଡିର ମାତ୍ର 100ଟା ରାଜ୍ୟ ପୋଲିସ, 100 ଜଣଙ୍କର ବେଡ଼ିଂ ବସ୍ତି କେତେ। ତାପରେ ଏଠି ସାଙ୍ଗେ ସାଙ୍ଗେ ଗାଧୁଆ ଚାଲିଛି, ୟୁନିଫର୍ମ ପିନ୍ଧା ହେଲାଣି। ରାତି ଶୋଇବ ଅନିଦ୍ରା ସତ୍ତ୍ୱେ ମଧ୍ୟ ଦିନ 11ଟାରେ ଟ୍ରେନ୍ ଅଛି ଆମର। ଦେଖାଯାଉ, ଚାଲନ୍ତୁ। ବର୍ତ୍ତମାନ ଟ୍ରେନ୍ ଜର୍ଣ୍ଣି ଷ୍ଟାର୍ଟ ହୋଇ ଆସିଲାନି। ବର୍ତ୍ତମାନ ସୁଦ୍ଧା ଆମେ ଚିଲିକାରେ ପହଞ୍ଚିଲୁ। ଏଇଟା ଗୋଟେ ଓଡ଼ିଶାର ଗୋଟିଏ ନାମୀ ଦାମୀ ହ୍ରଦ। ଆସନ୍ତୁ, ଚିଲିକାର ମଜା ନେବା। ବର୍ତ୍ତମାନ ଆସି ପହଞ୍ଚିଲା ରେଲୱେ ଷ୍ଟେସନ ପାଖରେ। ଓଡ଼ିଶା ପୋଲିସର ଗୋଟେ ଏଭଳିଆ ଅଛି, ଯେଉଁଟାକି ଟିକେ ସମୟ ପାଇଲେ ସବୁ କିଛି ହେଇଯାଏ। ଏଠି ଗାଧୋଇବା ପାଇଁ ମଧ୍ୟ ସୁବିଧା ପାଇଗଲେଣି ଆମର ଭାଇମାନେ, ଦେଖନ୍ତୁ। ଆଉ ବହୁତ କିଛି ଗରମ ହେଉଥିଲା। ଆଉ ଏଇ ଭାଇ ଆମର ଟିକଟକ୍ କାଢ଼ିବାର ବ୍ୟସ୍ତ, ରିଲ୍ସ, ଇନଷ୍ଟା ରିଲ୍ସରେ ବ୍ୟସ୍ତ ଶଶୀ ଭାଇ। ଧନ୍ୟବାଦ ଭାଇ ଆପଣ।
ତ ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ କୁଇଲ ରେଲୱେ ଷ୍ଟେସନରେ। ସେଠାକାର ପ୍ରାକୃତିକ ଦୃଶ୍ୟ ଦେଖନ୍ତୁ, ବହୁତ ବଢ଼ିଆ ଅଛି। ତା ଛଡ଼ା ବର୍ତ୍ତମାନ ଆମର ଖାଇବା ଆସିଗଲାଣି। ପ୍ରତ୍ୟେକ 4-5 ଘଣ୍ଟା ପରେ ପରେ ଆମର ଖାଇବା ଆସିଯାଏ, ଯେଉଁଟାକି ଆମର ନିଜ ପିଲା ହିଁ ଖାଇବାକୁ ଆଣନ୍ତି ଯାଇକି। ଏଠାରେ ଦେଖନ୍ତୁ, ମିଠା ଲଡ଼ୁ ଆସିଛି ଆଜି। ଆଉ ସାଙ୍ଗମାନଙ୍କର ପାଣି ବୋଟଲ ମଧ୍ୟ। ତ ଫାଇନାଲି ଆମର ଖାଇବା ଆସି ପହଞ୍ଚିଗଲା। ଦେଖନ୍ତୁ ଆଜିର ଖାଇବା କ'ଣ ହେଇଛି। ଟ୍ରେନ୍ ଭିତରେ ହିଁ ଖାଇବା, ଭାତ ହେଇଛି, ଡାଲି ହେଇଛି, ଦୁଇଟା ତରକାରୀ ଦିଆହେଇଛି, ମିଠା ତା ବାଦେ ବି ଦିଆହେଇଛି। ଆସନ୍ତୁ ଖାଇବା ଆଜି। ଭାଇ ଆମର ଇନଷ୍ଟା ରିଲ୍ ବନେଇବାରେ ବ୍ୟସ୍ତ, ରମେଶ ଭାଇ। ଏଇଟା ପହଞ୍ଚି ଯାଇଛି ୱେଷ୍ଟ ବେଙ୍ଗଲ। ପରେ ପରେ ଆମର ଖାଇବା ଆସିନଥିଲା, ଯେହେତୁ ଲେଟ୍ ହେଇଥିଲା। ସେଠାରେ ୱେଷ୍ଟବେଙ୍ଗଲରେ ଚାଦର ଯାକ ଶସ୍ତା ବୋଲିକି ବହୁତ ପିଲା ଆମର ଚାଦର ମୂଲ୍ୟବାରେ ଚାଲିଛି। ହଁ, ବର୍ତ୍ତମାନ ପହଞ୍ଚିଗଲୁ ଆମେ ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲର ଏଇଟା ହେଉଛି ଚାହା ଚାଷ। ଚାହା ଚାଷ ଆପଣମାନେ ଦେଖିବେ, ବହୁତ ମଜାଦାର। ଆଉ ଆପଣମାନେ ଆଖି ବି ପାଇବନି, ଏତେ ଚାହା ଚାଷ ହେଉଛି, ଆମେ ସ୍ୱପ୍ନରେ କେବେ ଭାବିନଥିଲୁ।
ଏଠାରେ ସମସ୍ତେ ୱେଟ୍ କରୁଛନ୍ତି ଯେ ଖାଦ୍ୟ ବଣ୍ଟା ଯାଉଛି ଏଠାରେ। ଆସନ୍ତୁ, ଟ୍ରେନରେ ଯେତେ ପୋଲିସ ଅଛି ସମସ୍ତ ଖାଦ୍ୟ ଏଠି ବଣ୍ଟା।
ଆସନ୍ତୁ, ବର୍ତ୍ତମାନ ଆମର ବ୍ରେକଫାଷ୍ଟର ସମୟ ଆସିଲାଣି। ଦୁଇଟା ଆଳୁ ଚପ୍, ଗୋଟେ ବିସ୍କୁଟ ପ୍ୟାକେଟ୍, ତିନି ଗୋଟି ଚକୋଲେଟ୍, ତା ସହିତ ପୁରୀ ଆଉ ତରକାରୀ, ୱାଟର ବଟଲ୍ ମଧ୍ୟ। ଏତିକି ସୁବିଧା କେବଳ ନାସ୍ତା ପାଇଁ। ହଁ, ବର୍ତ୍ତମାନ ଆସାମରେ ପହଞ୍ଚିଗଲୁ। ଏଇ ଯେତେ ସବୁ ଆପଣ ଗ୍ରୀନ୍ ଗାର୍ଡ଼େନ୍ ଦେଖୁଛନ୍ତି, ସେସବୁ ଚାହାପତିର ଚାଷ ଚାଲୁଛି। ଏଠାରେ ଏତେ ସୁନ୍ଦର ଚାହାପତିର ଚାଷ ଚାଲୁଛି ଯେ କଳ୍ପନା ବି କରିହେବ ନାହିଁ। ଟ୍ରେନ୍ ଜର୍ଣ୍ଣି କଲେ ଆପଣମାନେ ବହୁତ କିଛି ଅନୁଭବ କରିପାରିବେ, ନ୍ୟାଚୁରାଲର ମଜା।
ପରେ ଆସାମ ପହଞ୍ଚିଗଲେ ଏଠି ପୁଡ଼ିଆ ରେଟ୍ର ବହୁତ ଅତ୍ୟଧିକ। ସେଥିପାଇଁ ଆମର ନିଶିକା ଭାଇନା ଯେହେତୁ ଲୁଚି ଛପି କରି ଖାଉଛନ୍ତି, କାହାକୁ ଦେବେ। ବର୍ତ୍ତମାନ ଆସିଗଲୁ ଗୋଟେ ରେଲୱେ ଷ୍ଟେସନ, ଯାହାକି ଆମକୁ ନାସ୍ତା ଦିଆହେଇଥିଲା। ସେଠାରେ କିଛି ଆମର ବ୍ୟକ୍ତି ତାଙ୍କୁ ଏଇ ଛୋଟ କୁନି ଝିଅ ଓ ପୁଅକୁ ନାସ୍ତା ଦେଇଦେଲେଣି, ତା ସହିତ କିଛି ଟଙ୍କା ମଧ୍ୟ ଦେଲେଣି। ବହୁତ ଖୁସିରେ ତାଙ୍କେ ନେଇଯାଉଛନ୍ତି। ଆଶା କରୁଛୁ ସମସ୍ତେ ଏଇଭଳିଆ ଟିକେ କାର୍ଯ୍ୟ କରନ୍ତୁ। ସକାଳର ସୂର୍ଯ୍ୟ କିରଣରେ ଆସି ପହଞ୍ଚିଗଲୁ ଗୋଟିଏ ରେଲୱେ ଷ୍ଟେସନରେ, ଯେଉଁଟାକି ଆମର ସକାଳୁ ସକାଳୁ ଓହ୍ଲେଇ ପଡ଼ିଲୁ। ଟିକେ ବ୍ୟସ୍ତ ବହୁଳ ଟ୍ରେନରେ ଭାଇନା, ଶିବ ଭାଇନା, ଯିଏକି ଆମର ଡିସିପ୍ଲିନର ଗନ୍ତାଘର, ମୋବାଇଲ ଦେଖିକି ସେଭିଂ ହେଉଛନ୍ତି। ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ ନାଗାଲାଣ୍ଡରେ, ତେଣୁ ଡିସିପ୍ଲିନ୍ ରହିବାକୁ ନିହାତି ଜରୁରୀ। ପହଞ୍ଚିଗଲୁ, ବର୍ତ୍ତମାନ ପହଞ୍ଚିଗଲୁ ରେଲୱେ ଷ୍ଟେସନ, ନାଗାଲାଣ୍ଡର ଦିମାପୁରରେ ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ଏତେ ସବୁ ଜିନିଷ ଯାକ ଓହ୍ଲା ହେଉଛି। ଦେଖାଯାଉ, ଯବାନମାନଙ୍କର ଡ୍ୟୁଟି ସତ୍ତ୍ୱେ ଆମର ଶେଷରେ ନାଗାଲାଣ୍ଡ ଦିମାପୁର ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ଏଇଟା ତ ଯବାନମାନଙ୍କର ଭିଡ଼ିଓ।
ସର୍ବଶେଷରେ ଆସି ପହଞ୍ଚିଗଲୁ ନାଗାଲାଣ୍ଡର ରେଲୱେ ଷ୍ଟେସନରେ। ଦିମାପୁର, ନାଗାଲାଣ୍ଡ ଷ୍ଟେଟ୍ର ଦିମାପୁର ଗୋଟିଏ ଡିଷ୍ଟ୍ରିକ୍ଟରେ ଆମେ ଆସି ପହଞ୍ଚିଗଲୁ। ଏଠାରୁ ଆଉ 7-8 କିଲୋମିଟର ଗଲେ ଆମର କ୍ୟାମ୍ପ, ଯେଉଁଟାକି ରାଜ୍ୟ ପୋଲିସମାନଙ୍କ ପାଇଁ ରହିବା ସ୍ଥଳ। ଚାଲନ୍ତୁ ଯିବା ଆଗକୁ। ଆସି ପହଞ୍ଚିଗଲୁ ନାଗାଲାଣ୍ଡ ଦିମାପୁର ଡିଷ୍ଟ୍ରିକ୍ଟର। ବର୍ତ୍ତମାନ ଆମର ଏଗ୍ରି ଏକ୍ସପୋ ଏରିଆରେ ରହୁଥିଲୁ। ସେଠାକାର ମେସ୍ ଏରିଆ ଏଇଟା, ଆମର ଖାଇବା ସ୍ଥଳ ଏଗ୍ରି ଏକ୍ସପୋ। ଏଇଟା ଆମର ରୋଷେଇଆ ଭାଇମାନେ ବହୁତ, ଏମାନଙ୍କର ପରିଶ୍ରମ ବହୁତ ଆମ ପାଇଁ ମୂଲ୍ୟବାନ। ଭାଇ, thank you. Naga
ପରେ ପରେ ଦିମାପୁରର ଯଦି ଆମେ ସବୁ ମାର୍କେଟିଂ ମାନେ ଯିବା, ତାହେଲେ ଏକଲା କି ଦୁଇ ଜଣ ନୁହଁ, ସମସ୍ତେ ଏକା ଟାଇମ୍ରେ ମିଶିକି ଯିବାକୁ ପଡ଼େ, କାରଣ ଏଠାରେ ବିପଦଜନକ ଏରିଆ ଯେହେତୁ ସମସ୍ତେ ମିଶିକି ଯାଉଛୁ। ଯେହେତୁ ଗୋଟିଏ ହାବିଲଦାର ଆଉ ଚାରିଟା କନେଷ୍ଟବଳ ମଧ୍ୟ ଆମ ସହିତ ଡ୍ୟୁଟିରେ ୱିଥ୍ ରାଇଫଲ୍ ସହିତ ଯିବାକୁ ପଡ଼ିବ, କାରଣ ବିପଦଜନକ ଏରିଆଟା ଏଇଟା। ଚାଲନ୍ତୁ ଆମେ ମାର୍କେଟ ଯିବା। ଏଇଟା ଦିମାପୁର ଡିଷ୍ଟ୍ରିକ୍ଟ। ଆସନ୍ତୁ, ଦିମାପୁରର ଏଇଟା ଓଭରବ୍ରିଜ୍, ଯେଉଁଟାକି ନିୟର ଅଫ୍ ରେଲୱେ ଷ୍ଟେସନ୍। ଏଇଟା ଆପଣମାନେ ଦେଖିପାରୁଛନ୍ତି ରେଲୱେ ଷ୍ଟେସନଟା। ଆଉ ଏଠାରେ ଆପଣମାନେ ଯେଉଁଠିକି ଅଟୋରେ ଯିବେ, ପର୍ ହେଡ଼୍ ପିଛା 40 ରୁପିସ୍ ନେବେ। ଇଭେନ୍ 1 କିଲୋମିଟର ଗଲେ ମଧ୍ୟ ପର୍ ହେଡ଼୍ ପିଛା 40 ରୁପିସ୍। ଆଉ ଏଠାରେ ଗୋଟେ ସ୍ପେଶାଲ୍ ମାର୍କେଟ ଅଛି, ଯେଉଁଟାକି ହଂକଂ ମାର୍କେଟ। ଏଠାକାର ସ୍ପେଶାଲ୍ ବହୁତ। ଆସନ୍ତୁ ସେଠାକୁ, ହଂକଂ ମାର୍କେଟ ବୁଲିଯିବା ଆମେ ସବୁ। ଏଇଟା ନିୟର ଅଫ୍ ହଂକଂ ମାର୍କେଟର ରେଲୱେ ଷ୍ଟେସନ୍ ଏଇଟା ଦିମାପୁରର। ଆମର ବଡ଼ ଭାଇମାନେ ବହୁତ କିଛି ଜିନିଷ ସାମଗ୍ରୀ ଯାକ କିଣିଛନ୍ତି ନିଜ ନିଜର ପରିବାର ପାଇଁ। ଖୁସି ଲାଗିଲା ବହୁତ କିଛି ବୁଲି।
ତ ଆସନ୍ତୁ, ଆମେ ବର୍ତ୍ତମାନ ଯିବା ଦିମାପୁରରୁ ଆସାମ, ଯେଉଁଟାକି ଦୀର୍ଘ 14 କିଲୋମିଟର, ମାତ୍ର 14 କିଲୋମିଟର ପରେ ଆସାମ ପହଞ୍ଚିଯିବା ଆମେ। ଏଇଟା ଆମର ପୋଲିସ ଗାଡ଼ି, ଯେଉଁ ଭାଇ ବନ୍ଧୁମାନେ ଯାଉଛନ୍ତି, ସେଇଠି ଆଉଟ୍ ପାସ୍ରେ ଯିବାକୁ ପଡ଼ୁଛି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆସାମର ୱାଇନ୍ ସେଣ୍ଟରରେ। ଏଠାକାର ୱାଇନ୍ ବହୁତ ଶସ୍ତା। ଯେହେତୁ କାହିଁକି ଶସ୍ତା ମାନେ ସେମାନେ GST paid କରୁନାହାନ୍ତି ଗଭର୍ଣ୍ଣମେଣ୍ଟକୁ, ତେଣୁ ଏଠାରେ ବହୁତ ଶସ୍ତା। ଏବଂ ଆପଣମାନେ ଏଇଠି ଦେଖିପାରିବେ, ସବୁ ପ୍ରକାର ବ୍ରାଣ୍ଡ ପାଇପାରିବେ। ଯାହାକୁ ଯେଉଁ ବ୍ରାଣ୍ଡ ଲାଇକ୍ ଅଛି, ସବୁ ପ୍ରକାର ବ୍ରାଣ୍ଡ ପାଇପାରିବେ ଆପଣମାନେ। ଏଠି ବହୁତ ଶସ୍ତା, ଚିପ୍ ଆଣ୍ଡ ବେଷ୍ଟ।
ପରେ ପରେ ଆସିଯିବା ଦିମାପୁରର ଯେଉଁଟାକି ବହୁତ ବହୁତ ସ୍ପେଶାଲ ସୁପର ମାର୍କେଟ। ଏଠାରେ ସବୁ ପ୍ରକାର ପନିପରିବା ମିଳେ ଏବଂ ସବୁ ପ୍ରକାର ପୋକ, ମାଛି, ସବୁ ପ୍ରକାର ଜୀବାଣୁ ଏଠାରେ ବିକ୍ରି ହୁଏ। ଯେହେତୁ ଏଇଟା ହେଉଛି କାଠ ପୋକ, ଯେଉଁଟାକି ଆମେ ଜଙ୍ଗଲରେ ଶୁଖିଲା କାଠ ମଧ୍ୟରେ ଥିବା ପୋକ ଦେଖିବାକୁ ପାଇପାରିବେ ଆମର ପଟ। ଏଇଟା ସେମାନେ ଖାଉଛନ୍ତି। ଏଇଟା ତାଙ୍କର ପନିପରିବା, ଯେଉଁଟା ଏଇଟା ପତ୍ରକୋବି ଭଳିଆ, ଆମେ ଯେମିତି ପତ୍ରକୋବି ୟୁଜ୍ କରୁଛୁ ସେମିତି। ଏଇଟା ବେଙ୍ଗ। ବେଙ୍ଗ ମାତ୍ର 50 ଟଙ୍କା। ଏଇ ପ୍ୟାକେଟ୍ ମାତ୍ର 50 ଟଙ୍କା। ଏଇ କଳା ବେଙ୍ଗ ପାଞ୍ଚଟା 100 ଟଙ୍କା। ସେମାନେ ପାଞ୍ଚଟି କଳା ବେଙ୍ଗ 100 ଟଙ୍କାରେ ଦିଅନ୍ତି। ପୁଣି ସୁପର ମାର୍କେଟର ଅନ୍ୟ ରାସ୍ତାକୁ ଆମେ ପହଞ୍ଚି ଯାଇଛୁ। ଏଇ ଯାକର ଛୋଟ ଛୋଟ ମାଛ। ଏଠାରେ ସୁପର ମାର୍କେଟ ମାନେ A to Z ସବୁ ପ୍ରକାର ଜିନିଷ ଦେଖିବାକୁ ପାଇପାରିବେ, ସବୁ ପ୍ରକାର। ଏଇଟା ହେଉଛି ଘୁଷୁରୀ ମାଂସ, ଯେଉଁଟାକି ତାଙ୍କର ପ୍ରିୟ ଖାଦ୍ୟ। ଦେଶୀ କୁକୁଡ଼ା ମଧ୍ୟ ମିଳୁଛି। ସବୁ ପ୍ରକାର ଜିନିଷ ଏଠାରେ ପାଇପାରିବେ। ମାଛ, ପୁଣି ଧଳା ମୂଷା। ଏ ଟେଡି ଯାକ ଇଚ୍ ଟେଡି ₹200 only. ଭଲ ଲାଗେ, ବଟ୍ ସେତେ କ୍ୱାଲିଟି ଲାଗିଲାନି। ଦେଖନ୍ତୁ, ପୁଣି ଆସିଲୁ ବେଙ୍ଗର ମାର୍କେଟକୁ। ସେ ବେଙ୍ଗ ଆମେ ପଚାରୁଥିଲୁ, ଗୋଟେଟାକୁ 50 ଟଙ୍କା କହିଲା। ଚାଲି ଆସନ୍ତୁ, ପୁଣି ଏପଟେ ଯିବା। ବଟ୍ ଏଠାରେ ନାଇଁକି ଭିଡ଼ିଓ କାଢ଼ିବାଟା ବିଲକୁଲ ମନା, ଭିଡ଼ିଓ କାଢ଼ିବାକୁ ମନା। ଦେଖନ୍ତୁ, ଏଇ ସେଇ କାଠ ପୋକ ଏଠାରେ ବି ଅଛି। ଆସ୍ତେ ଆସ୍ତେ ଯିବା ଆମେ। ଏଠାରେ ସବୁ ପ୍ରକାର ମିଳେ, ସବୁ ପ୍ରକାର। ଆପଣ ଯାହା ପାଇବେ, ଯାହା ଖୋଜିବେ ତାହା ପାଇବେ। ଦେଖନ୍ତୁ ପନିପରିବା। ଏବେ ଏଇ ଧଳା ମୂଷା, ମାତ୍ର ଧଳା ମୂଷା 100 ଟଙ୍କା। ଦେଖନ୍ତୁ, ଏଠାରେ ହେଉଛି କୁକୁର, କୁକୁର ମାଂସ। ଏଠାରେ ତାଙ୍କର ପ୍ରିୟ କୁକୁର ମାଂସ, ଯେଉଁଟାକି ଆମେ ଟିକେ ଘୃଣା କରୁ। ବାକି ଗୁଣ୍ଡୁରି, ଦେଶୀ କୁକୁଡ଼ା ସବୁ ମିଳୁଛି ଏଠାରେ। ଦେଶୀ କୁକୁଡ଼ା କିଲୋ 400 ଟଙ୍କା ସେଠି। ଆମର ଓଡ଼ିଶାରେ ମଧ୍ୟ ଯେଭଳିଆ ଦେଶୀ କୁକୁଡ଼ା କିଲୋ 400 ଟଙ୍କା, ସେଠି ବି କିଲୋ 400 ଟଙ୍କା। ବଟ୍ ସ୍ପେଶାଲ ହେଉଛି ଏଠାରେ କୁକୁର ମାଂସ ଟିକେ ଅଧିକ। ଏଇ ଦେଖନ୍ତୁ, କୁକୁର ଏଠି ଅଛି, ଆପଣ ଦେଖିପାରିବେ। ଏଇଟା ଝିଟିପିଟି ଏଣ୍ଡୁଅ କୁକୁର ମାଂସ ଏଇଟା। ବଟ୍ ସେଠାରେ ଭିଡ଼ିଓ କାଢ଼ିବା ମନା ଯେହେତୁ, ଟିକେ ସର୍ଟ ଟାଇମ୍ରେ ଭିଡ଼ିଓ କରିବାକୁ ବାଧ୍ୟ ହେଲି। ପରେ ବର୍ତ୍ତମାନ ଏଇ କୁକୁର ଯାକ ଦେଖନ୍ତୁ, ଯେମିତି ଅଖା ବନ୍ଦ। ସେଠାରେ ଗୋଟିଏ କୁକୁରର ଦାମ 1000ରୁ 1500 ଟଙ୍କା, ତାର ଓଜନ କରିକି ମପାଯାଏ। ଏଇଠି ଦେଖନ୍ତୁ, ଆସନ୍ତୁ, ଏ ଗୋଟେ ବେଙ୍ଗର ଦାମ ମାତ୍ର 10 ଟଙ୍କା। ଗୋଟେ ଜିଅନ୍ତା ବେଙ୍ଗର ଦାମ ମାତ୍ର 10 ଟଙ୍କା। ଆଉ ଗୋଟେ ଧଳା ମୂଷାର ଦାମ ମାତ୍ର 100 ଟଙ୍କା ନା 50।
ପରେ ପରେ ସୁପର ମାର୍କେଟର, ଯେଉଁଟାକି ଦିମାପୁର ନାଗାଲାଣ୍ଡ ପାଇଁ ସ୍ପେଶାଲ, ତାଙ୍କର ଟ୍ରାଡ଼ିସନାଲ୍ ଏଇଟା, ଯେଉଁଟା ସ୍ତ୍ରୀ ଲୋକମାନଙ୍କ ପାଇଁ ଏଇଟା କ୍ଲିପ୍। ଏଇ କ୍ଲିପ୍ର ଦାମ ହେଉଛି 600 ଟଙ୍କା। ଆଉ ଏଇ କ୍ଲିପ୍ର ଦାମ ହେଉଛି 550 ଟଙ୍କା। ବହୁତ ବହୁତ ରେଟ୍ ଅଛି, ବଟ୍ ଲୁକିଂ ଗୁଡ୍। ଦେଖନ୍ତୁ ତାଙ୍କର ଖଣ୍ଡା ଆଉ ତାଙ୍କର ଟ୍ରାଡ଼ିସନାଲ୍ ଏସବୁ ଯାକ ଟ୍ରାଡ଼ିସନାଲ୍ ଚାଦର ଅଛି। ଆଉ ସେଠାରେ ବହୁତ ଫେମସ୍, ମାନେ ବାଉଁଶରେ ଏତେ ସୁନ୍ଦର ଭାବରେ ଜିନିଷଟା ତିଆରି ହେଉଛି, ଏସବୁ ବହୁତ ବହୁତ ମାନେ ଦେଖିବାକୁ ବହୁତ ସୁନ୍ଦର। ଦେଖନ୍ତୁ, ଏଇଟା ହେଉଛି ବାଉଁଶର ଗ୍ଲାସ୍। ଆଉ ଏଇ ଜାଗାରେ ହେଉଛି ବାଉଁଶରେ ସିନ୍ଦୁର ଫରୁଆ। ସେ ସବୁ ବାଉଁଶର ଏବଂ କାଠର ସହିତ ତିଆରି କରାଯାଉଛି। ପୁଣି ଆସିଯିବା ଆମେ ସେମାନଙ୍କର ଖଣ୍ଡା କାତି। ଏଇ ଗୋଟେ ବାଉଁଶର ଏଇଟା ପଚାରୁଥିଲେ, ଗ୍ଲାସଟା ଏଇଟା 250 କେତେ କହୁଛନ୍ତି। ବାକି ମସ୍ତ ଦେଖାଯାଉଛି। ଆଉ ଥରେ ବୁଲି ଆସନ୍ତୁ, ଏତେ ବହୁତ ଖୁସି ଲାଗିବ। ବଟ୍ ସେଠାକାର ଟିକେ ପାଣି ପବନ ଟିକେ ଚଳିବାରେ ଟିକେ ମୁସ୍କିଲ, କିନ୍ତୁ ବହୁତ ଖୁସି ଲାଗିବ। ଆଉ ସବୁ ତ ଏଇ ଖଣ୍ଡା ଦେଖନ୍ତୁ, 1500 ଟଙ୍କା, ଯେଉଁଟାକି ତାଙ୍କର ଟ୍ରାଡ଼ିସନାଲ୍ ଯେଉଁ ନୃତ୍ୟ ପରିଦର୍ଶନ ବେଳେ ଏଇଟା ତାଙ୍କେ ପ୍ରଦର୍ଶନ କରନ୍ତି। ସେଇ ନୃତ୍ୟ ପ୍ରଦର୍ଶନ ବେଳେ ହିଁ ତାଙ୍କେ ଏଇଟା ଖାଲି ଖାସ୍ କରିକି ସେମାନେ ହିଁ ୟୁଜ୍ କରନ୍ତି। ଆଉ ଏଇ ଗୋଟେ କାତି ଯାକ ଅଛି, ଏଇଟା 600 700 ଟଙ୍କା। ଗୋଟେ ବହୁତ ବହୁତ ଧାରୁଆ ଧାରୁଆ କାତି, ଷ୍ଟାଇଲିଶ ମଧ୍ୟ ବହୁତ ଅଛି। ଏତେ ସବୁ ଜିନିଷ।
ପରେ ପରେ ମୁଁ ଆସି ପହଞ୍ଚିଗଲି ନାଗାଲାଣ୍ଡର ସାଇନ୍ସ ସେଣ୍ଟର, ଯେଉଁଟାକି ଆପଣମାନେ ଖାଲି ବୈଜ୍ଞାନିକ ରିଲେଟେଡ଼ର କିଛି ବସ୍ତୁ ଯାକ ଆପଣମାନେ ଦେଖିବା ପାଇପାରିବେ। ଏଇଟା ଦେଖନ୍ତୁ, ଫଲିଂ ୱାଲ୍ଟା। ଏଇଟା ସେ ସ୍କ୍ରିନ୍ ଆଗରେ ଆମେ ଛିଡ଼ା ହେଇଯିବ ନା, ଆମ ଉପରେ ବବଲ୍ସ ପଡ଼ିଲା ଭଳିଆ ଲାଗିବ। ପୁଣି ପାର୍ଟସ୍ ଅଫ୍ ହାର୍ଟସ୍ ଦେଖନ୍ତୁ, ବହୁତ କିଛି ବହୁତ କିଛି ଜାଣିବା ଜିନିଷ ଅଛି ଏଠାରେ। ବଟ୍ ଭିଡ଼ିଓଟା ଟିକେ ଅଧିକ ଲମ୍ବା ହେଇଯିବ ଯେହେତୁ, ସେଇଟା ପାଇଁ ସର୍ଟ ସର୍ଟ କରିବାକୁ ପଡ଼ୁଛି। ପିନ୍ ହ୍ୟାଣ୍ଡ, ସେଇଟା ପଛପଟୁ ପିନ୍ ରଖିବା ମାନେ ଆମ ହ୍ୟାଣ୍ଡସ୍।
ଆମର ଶୋ କରିବ, ବଟ୍ ପେନ୍ ଟିକେ ଲାଗିବ ଯେହେତୁ।
ପରେ ପରେ ସେ ସାଇନ୍ସ ସିଟିରେ କିଛି ସ୍ମୃତି ରହିବା ପାଇଁ ବୋଲି ମୁଁ ଗୋଟିଏ ରିଲ୍ସ ବନେଇଥିଲି, ଦୁଇଟି ରିଲ୍ସ, ବହୁତ ମଜାଦାର ରିଲ୍ସ ମଧ୍ୟ ଥିଲା। ଆଉ ଆଶା କରୁଛି ଏହି ରିଲ୍ସକୁ ବି ଆପଣମାନେ ଇନଷ୍ଟାରେ ଲାଇକ୍ କରିବେ ବୋଲି।
ଆଉ ପରେ ପରେ ଆସି ପହଞ୍ଚିଗଲୁ ଆମେ ନାଗାଲାଣ୍ଡର ଜୁଲୋଜି ପାର୍କ, ଯେଉଁଟାକି ଦିମାପୁରରେ ଅବସ୍ଥିତ। ସେଠାରେ ଦିମାପୁରରୁ ଟାଉନରୁ କିଛି 12 କିଲୋମିଟର ବୋଧେ ଜୁଲୋଜି ପାର୍କ ଗୋଟେ ଅଛି।
ଆସନ୍ତୁ ଆମେ ଏଇ ଜୁଲୋଜି ପାର୍କ ଟିକେ ଏବେ ପରିଭ୍ରମଣ କରିବା। ଏଇଟା ହେଉଛି ଟୋଟୋ। ସେଠାରେ ଇଚ୍ ପର୍ସନ୍ 30 ରୁପିସ୍ ନିଏ। ସେ ଟୋଟୋରେ ଆମେ ବୁଲିବାକୁ ବାହାରିଲୁ। ତିନି ଜଣ ସାଙ୍ଗ ଯାଇଥିଲୁ, ବହୁତ ମଜା ଲାଗିଲା। ବଟ୍ ସେତେ କିଛି ପ୍ରାଣୀ ସେଠାରେ ନାହାନ୍ତି। ଦେଖନ୍ତୁ, କେବଳ ମାତ୍ର ଗୋଟିଏ ଶାଗୁଣା। ବହୁତ ବିଭିନ୍ନ ପ୍ରକାର ପକ୍ଷୀ ଦେଖିବାକୁ ପାଇପାରିବା, ବଟ୍ ପଶୁ ପକ୍ଷୀ ଟିକେ ଚଳିବ, କିନ୍ତୁ ସେତେ ଖାସ୍ ଲାଗିଲା ନାହିଁ। ତଥାପି ଜର୍ଣ୍ଣିଟା ମଜା ଥିଲା, ଯେଉଁଟାକି ଆମର ନାଗାଲାଣ୍ଡର ଜୁଲୋଜି ପାର୍କଟା। ଏଇ ଦୁଇଟି ସାଙ୍ଗ ମୋର ପ୍ଲସ୍ ମୁଁ, ତିନି ଜଣ ଆମେ ବାହାରିଥିଲୁ। ଏଇ ବର୍ତ୍ତମାନ ଅଷ୍ଟ୍ରିଚରେ ପାଖରେ ପହଞ୍ଚିଗଲୁ। ଅଷ୍ଟ୍ରିଚ ମାତ୍ର ଦୁଇଟି ହିଁ ଥିଲେ ସେଠାରେ, ଅତ୍ୟଧିକ ବି ନାହାନ୍ତି। ଯେହେତୁ ସେଠାରେ ମେ ବି ନାଗାଲାଣ୍ଡର ଗଭର୍ଣ୍ଣମେଣ୍ଟ ଏତିକି ହିଁ ବନ୍ଦୋବସ୍ତ କରୁଛନ୍ତି ପଶୁ ପକ୍ଷୀମାନଙ୍କ ପାଇଁ। ସେତେ ବି ଖାସ୍ ଲାଗୁନି, ତଥାପି ଭଲ ଅଛି। ଏଇଟା ହେଉଛି ବଟରଫ୍ଲାଏ ପାର୍କ, କେବଳ ବଟରଫ୍ଲାଏ ମାନଙ୍କର ବିଷୟରେ ଲେଖା ହେଇଥିବ। ପରେ ଆସିଲୁ ଆମେ, ଏଟା କୁଟ୍ରା କହିବେ, କୁଟ୍ରା ପାଖକୁ। ଅତ୍ୟଧିକ ବି ନାହାନ୍ତି, ମାତ୍ର ଦୁଇଟି ତିନିଟି ରହିଥାଏ। ଆଉ ବର୍ତ୍ତମାନ ପହଞ୍ଚିଗଲୁ ଭାଲୁର ସ୍ଥାନ ପାଖକୁ। ବଟ୍ ଭାଲୁ ନଥିବା ଯେହେତୁ ମୋର ଗୋଟେ ସାଙ୍ଗ ଭାଲୁ ଭଳିଆ ଭାଲୁ ପରିଦର୍ଶନ କରୁଛନ୍ତି ମୋର ସାଙ୍ଗ। ସେଇଠି ଭାଲୁକୁ ଦେଖିବାକୁ ପାଇଲୁନି। ବିଭିନ୍ନ ପ୍ରକାର ପଶୁ ଅଛନ୍ତି, ବଟ୍ କମ୍ ଅଛନ୍ତି, ସେତେ ଅତ୍ୟଧିକ ବି ନୁହଁ, କମ୍ ଅଛନ୍ତି ପଶୁ ପକ୍ଷୀ ବି କମ୍। ସାପ ଗୋଟେ। ଏଇଟା ହେଉଛି ସିମ୍ପାଞ୍ଜି, ଯେଉଁଟାକି ମାଙ୍କଡ଼ ଜାତୀୟ। ଦୁଇଟି ସିମ୍ପାଞ୍ଜି ଅଛି ସେଠାରେ। ମଜାଦାର ଲାଗିଲା, ତଥାପି ବହୁତ ଖୁସି ଲାଗିଲା ଏଇ ଦିମାପୁରର ଜୁଲୋଜି ପାର୍କ ବୁଲିବାକୁ। ପରେ ପରେ ଆମେ ଯିବା ଭାଲୁ ପାଖକୁ। ଦେଖନ୍ତୁ, ଏଠାରେ ଗୋଟେ ଭାଲୁ ଅଛି, ଦୁଇଟି ଭାଲୁ ଅଛି, ବଟ୍ ସେ ଦୁଇଟି ଭାଲୁ ହତାଶିଆ, ଚଳପ୍ରଚଳ ହେଉନାହାନ୍ତି। ଖରାକୁ ଗରମକୁ ମେ ବି ବୋଧେ ସେମାନେ ଚଳ। ଏଠି ଆସି ପହଞ୍ଚିଗଲୁ ଗୋଟିଏ ସମ୍ବର, ଗୋଟିଏ ହିଁ ସମ୍ବର ରହିଥାଏ ସେଠାରେ। ବହୁତ ଦୁଃଖର ବିଷୟ କହୁଥି ମାନେ ସେମାନଙ୍କୁ ଠିକ୍ ଭାବେ ଖାଦ୍ୟ ଯୋଗାଇ ପାରୁନାହାନ୍ତି ସେମାନେ। କେବଳ ଗୋଟିଏ ଦୁଇଟା ହିଁ ପଶୁ ପକ୍ଷୀ ଦେଖିବା ପାଇପାରିବା। ଏଇଟା ବିଲୁଆ, ଯେଉଁଟାକି ଆମର ଗାଁ ଗହଳିରେ ଅବସ୍ଥିତ ବିଲୁଆ। ତ ପରେ ପରେ ଆସନ୍ତୁ ଆମର ଡ୍ୟୁଟି କେଉଁ ଭଳିଆ କରାଯାଏ ବୁଲିଯିବା। ବର୍ତ୍ତମାନ ଏଇଟା ସୋହେବା ଆଉଟପୋଷ୍ଟଟା। ସେଠାରେ MV checking ଭଳିଆ ଡ୍ୟୁଟି କରୁଥିଲୁ, ଯେଉଁଟା ଇଲେକ୍ସନ୍ ସମୟରେ କିଛି ଟଙ୍କା କାରବାର ହୁଏ, କିଛି ମଦ କାରବାର ହୁଏ ବୋଲିକି ଏଠି ପ୍ରତି ଗାଡ଼ିକି ଯାଞ୍ଚ କରାହେଉଥିଲା। ଆଉ ବର୍ତ୍ତମାନ ଯେହେତୁ ଡେ ଟାଇମ୍ରେ ସେମାନେ ଅତ୍ୟଧିକ ବାହାରେ ବୁଲନ୍ତି ନାହିଁ, ତେଣୁ କିଛି ଗାଡ଼ି ଫାଡ଼ି ଆସେ।
ପରେ ଆଜିର ଦିନରେ ଭୋଟିଂ
ଆମେ ଯାଉଛୁ ପୋଲିଂ ବୁଥକୁ। ଆଜି ଇଲେକ୍ସନ୍, ସେଠାରେ 27 ଫେବୃଆରୀରେ ଇଲେକ୍ସନ୍ ହୋଇଥିଲା। ଏଠାରେ କୁକି ଗ୍ରାମ ଅଭିମୁଖେ ଆମେ ଯାତ୍ରା ଆରମ୍ଭ କରିଥିଲୁ। ଆଉ ଏଇଠାରୁ 15 କିଲୋମିଟର ଦୂରରେ ଦେଖନ୍ତୁ ନାଗାଲାଣ୍ଡର ପ୍ରାକୃତିକ ଦୃଶ୍ୟ ଏତେ ମଜାଦାର, ମାନେ ଆପଣ ଦେଖିଲେ ବି କଳ୍ପନା କରି ହୁଏନି। କିନ୍ତୁ ଆମେ ଅଳ୍ପ ଗୋଟିଏ ସାଇଡ଼୍ ଭ୍ୟୁରୁ ହିଁ ଭିଡ଼ିଓ କାଢ଼ିବାକୁ ପଡ଼ିଲା, because ସେଠାରେ ରିସ୍କ ଅତ୍ୟଧିକ ଅଛି। ଆମେ ରାଇଫଲ୍ ଧରିଥିଲୁ, ପୁଣି ୟୁନିଫର୍ମରେ ଥିଲୁ, ତେଣୁ ଭିଡ଼ିଓ ବି ଏଇ ପ୍ରାକୃତିକ ଦୃଶ୍ୟ ଆପଣ ଦେଖିଲେ ଜାଣିପାରିବେ ଏତେ ସୁନ୍ଦର ଅଛି। କିନ୍ତୁ ଏଠାରେ ମୁଖ୍ୟ ହେଉଛି ମାନେ ଗୋଟିଏ ପାହାଡ଼କୁ ଖୋଳି ଖୋଳି ମଝିରେ ରାସ୍ତା ତିଆରି କରାଯାଇଛି। ସେ ରାସ୍ତାଟା ଦେଖନ୍ତୁ କେତେ ଟର୍ନ ଅଛି ଆଉ ଏତେ ସୁନ୍ଦର ପ୍ରାକୃତିକ ଦୃଶ୍ୟ ଅଛି, ଯାହାକି ଆମେ କଳ୍ପନା କରି ବି ହେବ ନାହିଁ। ଚାଲନ୍ତୁ ଆମେ ଯିବା ବର୍ତ୍ତମାନ ଖୁକି ଗ୍ରାମକୁ, ସେଇଠାରେ ଆମର ପୋଲିଂ ବୁଥ୍ ଅଛି। ସେଇ ଜାଗାକୁ ଯାଇକି ଆମେ ଡ୍ୟୁଟି କରିବାର ଅଛି। ତ ଆମେ ପହଞ୍ଚିଗଲୁ ସେଇ ଗାଁରେ। ଏଇଟା ହେଉଛି ସକାଳ ସକାଳର ଦୃଶ୍ୟ, ଯେଉଁଟାକି ଭୋଟ ଦେବା ପାଇଁ ସେଇ ଗାଁର ସାବାଳକମାନେ ସାବାଳିକାମାନେ ଅଛନ୍ତି ଭୋଟ ଦେବା ପାଇଁ ଲାଇନରେ। ଏତେ ଆଗ୍ରହ ତାଙ୍କର ଭୋଟ। ପରିଶେଷରେ ଆମର ଡ୍ୟୁଟି ମଧ୍ୟ ସରିଗଲାଣି। ଆମେ ବାହାରିଲୁ ଓଡ଼ିଶା ଅଭିମୁଖେ, ଯେଉଁଟାକି ସମସ୍ତଙ୍କର ମନରେ ବହୁତ ଖୁସି ଯେ ଆମର ନିଜ ନିଜର ପରିବାରକୁ ପୁଣି ଥରେ ଭେଟିବାକୁ ଯାଉଛୁ ବୋଲି। ଆମେ ଆଶା କରୁଥିଲୁ ଏଠାରେ 45 ଦିନ କି 2 ମାସ ଖଣ୍ଡେ ରହିବୁ ବୋଲିକି, ବଟ୍ ସେଠାରେ ମାତ୍ର 25 ଦିନର ଜର୍ଣ୍ଣି ଥିଲା ଆମର। ଆଉ ଏତେ ମଜାଦାର ଜର୍ଣ୍ଣି ଥିଲା, ବହୁତ ଖୁସି ଲାଗିଲା। ପରେ ଆମେ ବାହାରିଲୁ ଓଡ଼ିଶା ଅଭିମୁଖେ ଯାତ୍ରା। ଏଇଟା ରାସ୍ତାରେ ଆମେ ଗଙ୍ଗା ନଦୀ ଆପଣମାନେ ଦେଖିପାରିବେ, ପାଇପାରିବେ ସେଠି। ଆଉ ଏତେ ବିରଳ ଦୃଶ୍ୟ ଯେଉଁ ମା ଗଙ୍ଗା ନଦୀଙ୍କର। ଚାଲନ୍ତୁ, ଗୋଟେ କଏନ୍ ପକାଇଦେଲି ମୁଁ ମୋ ଥ୍ରୁରୁ। ଧନ୍ୟବାଦ ଆପଣମାନେ। ଆଶା କରୁଛି ଓଡ଼ିଶା ପୋଲିସ ମାନଙ୍କୁ ଏଇ ଜର୍ଣ୍ଣିଟା ବହୁତ ସୁଖମୟ, ଖୁସିମୟ ହେଇଯାଇଛି। କିଛି ବିରଳ ଦୃଶ୍ୟ ଯେଉଁଟାକି ଆମେ ଫଟୋ ସୁଟ୍ ହେଇଥିଲା। ଧନ୍ୟବାଦ ଜଣାଇବି ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଥିବାରୁ। ଏହି ଭିଡ଼ିଓକୁ ଆପଣମାନେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏଇଟା ହେଉଛି ମୋର ପ୍ରଥମ ଭିଡ଼ିଓ। କିଛି ତ୍ରୁଟି ଥିଲେ ମୋତେ କ୍ଷମା କରିବେ। ଧନ୍ୟବାଦ।
దూరాన ఉన్నా నా తోడు నీవే, నీ దగ్గరున్నా నీ నీడ నాదే, నాదన్నదంతా నీవే నీవే. జాబిల్లి కోసం ఆకాశమల్లే వేచాను నీ రాకకై.